ଶ୍ରୀଯୁକ୍ତ ପ୍ରେମଚାନ୍ଦ ଚୌଧୁରୀ। ସେ ଆପଣଙ୍କୁ ରାଜ୍ୟରେ କୋଭିଡ-19ର ଯେଉଁ ପଞ୍ଚମ ବ୍ୟକ୍ତି ଜଣକ ଆଇଡେଣ୍ଟିଫାଏଡ୍ ହେଇଛନ୍ତି, ତାଙ୍କ ବିଷୟରେ କିଛି ଜରୁରୀ ସୂଚନା ଆପଣମାନଙ୍କୁ ବର୍ତ୍ତମାନ ଦେବେ। ମୁଁ ଅନୁରୋଧ କରୁଛି।
ଧନ୍ୟବାଦ। ଆପଣମାନେ ଜାଣିଛନ୍ତି କି ଭୁବନେଶ୍ୱର ମହାନଗର ନିଗମରେ ଯେଉଁ ପଞ୍ଚମ କେସ୍ଟା କାଲି ଡିଟେକ୍ଟ ହେଲା କରୋନା ପଜିଟିଭ, ସେ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ୟୁନିକନେସ୍ ଅଛି କି ସେ ତାଙ୍କର କିଛି ବି ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ନାହିଁ ଆଣ୍ଡ ସେ ଅନ୍ୟ ଭାରତ ଭିତରେ ବି ଅନ୍ୟ ରାଜ୍ୟକୁ ବି ଟ୍ରାଭେଲ କରିନାହାନ୍ତି। So that is the reason ଆମେ ତାଙ୍କର ଯେଉଁ ଆଇଡେଣ୍ଟିଟି ଅଛି ତାକୁ ରିଭିଲ୍ କରୁଛୁ। ଆଣ୍ଡ ତାହାର ମେନ୍ ଅଛି, ଆମେ ଦେଖିଲୁ କି ତାଙ୍କର ପ୍ରାଇଭେସି ଆଣ୍ଡ ଯେଉଁ ପବ୍ଲିକ ଇଣ୍ଟରେଷ୍ଟ ଅଛି, ସେ ଭିତରେ ଆମେ ପାଇଲୁ କି public interest is most more important in this case, and ତାହାକୁ ଧ୍ୟାନରେ ରଖିକରି କି ତାଙ୍କର ଆଇଡେଣ୍ଟିଟି ରିଭିଲ୍ କରାହେଉଛି। ସେ ହେଉଛନ୍ତି ଶ୍ରୀ ପ୍ରଦୀପ କୁମାର ଦଲବେହେରା। ସେ ରହୁଛନ୍ତି plot number 37, unit 7, ward number 46 and ସୂର୍ଯ୍ୟନଗରରେ। And ତାଙ୍କୁ ଆଇଡେଣ୍ଟିଟି ରିଭିଲ୍ କରିବା ପରେ ଆମେ ପବ୍ଲିକକୁ ରିକ୍ୱେଷ୍ଟ କରୁଛୁ କି ଯେଉଁମାନେ 1 ମାର୍ଚ୍ଚ ପରେ ତାଙ୍କର କଣ୍ଟାକ୍ଟରେ ଆସିଛନ୍ତି, ସେମାନେ ନିଜକୁ ହୋମ୍ କ୍ୱାରେଣ୍ଟାଇନ୍ କରନ୍ତୁ 14 ଦିନ ପାଇଁ, ଯେଉଁ ଗାଇଡ଼ଲାଇନ୍ ଅଛି ସେ ହିସାବରେ। ପ୍ଲସ୍ ନିଜକୁ 104ରେ ରେଜିଷ୍ଟର ବି କରାନ୍ତୁ। ଆଣ୍ଡ ତାପରେ ଯଦି ତାଙ୍କର କିଛି ସିମ୍ପଟମ୍ସ କିଛି ଡେଭଲପ୍ ହେଉଛି, ତାହେଲେ ନିହାତି ଗଭର୍ଣ୍ଣମେଣ୍ଟକୁ ଇନଫର୍ମ କରି କରି ତାଙ୍କର ଯେଉଁ ସେଟ୍ ପ୍ରୋସିଜର ଅଛି ସେ ହିସାବରେ ହେଲ୍ପ ନିଅନ୍ତୁ। ୟା ସାଙ୍ଗେ ଆମେ ଗୋଟେ और ବି ଅର୍ଡରରେ ମେନସନ୍ କରିଛୁ और ଷ୍ଟ୍ରିକ୍ଟଲି କହିବିଛୁ କି ୟା ଫ୍ୟାମିଲି ସାଙ୍ଗେ କିଛି ସୋଶାଲ ଡିସ୍କ୍ରିମିନେସନ୍ ଯେମିତି କରାଯିବ ନାହିଁ। ଇଏ ବଢ଼ିଆ ଯଦି କିଛି ଆମର ନଜରକୁ ଆସୁଛି କି ତାଙ୍କର ସାଙ୍ଗେ କିଛି ସୋଶାଲ ଡିସ୍କ୍ରିମିନେସନ୍ ହେଉଛି, ତାହେଲେ ତାଙ୍କର ଅଗେନ୍ଷ୍ଟ ଆମେ କାର୍ଯ୍ୟାନୁଷ୍ଠାନ ବି ନେବୁ। ତା ଛଡ଼ା ସେ ଯେଉଁ ପୁରା ଏରିଆ ଅଛି, ସେ ପୁରା ଏରିଆକୁ ବି ଆମେ କଣ୍ଟେନମେଣ୍ଟ ପର୍ପଜେସ୍ ପାଇଁ ତାକୁ ରିଷ୍ଟ୍ରିକ୍ଟେଡ୍ ଜୋନ୍ ହିସାବରେ ନୋଟିଫାଇ କରୁଛୁ। ଆଣ୍ଡ ନେକ୍ସଟ ଅର୍ଡର ପର୍ଯ୍ୟନ୍ତ ସେ ଏରିଆରେ ସବୁ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍କୁ ବ୍ୟାନ୍ କରାଯିବ। ଆଣ୍ଡ ସେ ଯେଉଁ entry point and exit point ଅଛନ୍ତି, ସେ ସବୁ ବ୍ୟାରିକେଟିଂ କରାଯିବ। ସେ ଏରିଆ ହେଉଛି Gopabandhu Square to LIC Square, LIC Square to Ganganagar Square, Ganganagar ଛକ ଟୁ ଶ୍ରୀପୁର ଛକ और ଶ୍ରୀପୁର ଛକ ଟୁ ପୁଣି ଗୋପବନ୍ଧୁ ଛକ। ସୋ ଏ ପୁରା ଏରିଆ ରେଷ୍ଟ୍ରିକ୍ଟେଡ୍ ଜୋନ୍ ହିସାବରେ ଡିକ୍ଲେୟାର କରାଗଲା। ସେ ଏରିଆରେ ଯେଉଁ ସାନିଟେସନ୍ ଇସ୍ୟୁଜ୍ ଅଛି କିମ୍ବା ହେଲ୍ଥ ରିଲେଟେଡ୍ ଇସ୍ୟୁଜ୍ ଅଛି କିମ୍ବା ଏସେନ୍ସିଆଲର ଯେଉଁ ସପ୍ଲାଇ ରିଲେଟେଡ୍ ଇସ୍ୟୁଜ୍ ଅଛି, ତାକୁ ଆମେ ଆଇଡେଣ୍ଟିଫାଇଡ୍ ଲୋକଙ୍କ ମାଧ୍ୟମରେ ସବୁ ଇନସିଓର କରାଇବା। ଡକ୍ଟରମାନଙ୍କର ଟିମ୍ ବି କରାହେଉଛି, ମେଡିକାଲ ଟିମ୍ କରାହେଉଛି। ସବୁମାନେ ହାଉସ୍ ଟୁ ହାଉସ୍ ଯାଇକରି ତାଙ୍କର ହେଲ୍ଥ ରିଲେଟେଡ୍ ଯେଉଁ ବି କିଛି ଇସ୍ୟୁଜ୍ ଥିବ, ତାକୁ ଚେକଲିଷ୍ଟ ମାଧ୍ୟମରେ ଡେଲି ବେସିସ୍ରେ ତାଙ୍କୁ କଲେକ୍ଟ କରିବେ। ଧନ୍ୟବାଦ।